ଭାରତୀୟ ଗାଁ ପାଇଁ ଜାପାନର ସାଥ। ଭାରତ ଜାପାନ ମଧ୍ୟରେ ବଡ଼ ଚୁକ୍ତି। ଦେଶରେ ପ୍ରତିଷ୍ଠା ହେବ 1000 ବାୟୋଗ୍ୟାସ୍ ପ୍ଲାଣ୍ଟ। ଗାଁର ବଦଳିବ ଚିତ୍ର। ଗୋବର୍ଦ୍ଧନ ଯୋଜନାକୁ ମିଳିବ ନୂଆ ଶକ୍ତି। ସେମିକଣ୍ଡକ୍ଟର ଓ କ୍ୱାଣ୍ଟମ୍ ଟେକ୍ନୋଲୋଜି କ୍ଷେତ୍ରରେ ଚୁକ୍ତି। ବିଶ୍ୱ ରାଜନୀତି ଓ ଅର୍ଥନୀତିର ଅନିଶ୍ଚିତତା ଭିତରେ ଭାରତ ଓ ଜାପାନ ପୁଣି ଥରେ ନିଜର ବନ୍ଧୁତ୍ୱକୁ ଏକ ନୂଆ ଉଚ୍ଚତାକୁ ନେଇଛନ୍ତି। ଜାପାନ ପ୍ରଧାନମନ୍ତ୍ରୀ ସାନାଏ ତାକାଇଚିଙ୍କ ସହ ଏକ ମିଳିତ ସାମ୍ବାଦିକ ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦୁଇ ଦେଶର ଭବିଷ୍ୟତ ରଣନୀତିକୁ ନେଇ ବଡ଼ ଘୋଷଣା କରିଛନ୍ତି। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଆଜିର ସମୟରେ ଆର୍ଥିକ ଏବଂ ଶକ୍ତି ସୁରକ୍ଷାର ମହତ୍ତ୍ୱକୁ ଭାରତ ଓ ଜାପାନ ଭଲ ଭାବରେ ବୁଝିଛନ୍ତି। ଏଥିପାଇଁ ଦୁଇ ଦେଶ ମିଳିତ ଭାବେ ଏକ ଇକୋନୋମିକ୍ ସିକ୍ୟୁରିଟି ରୋଡ୍ ମ୍ୟାପ୍ ପ୍ରସ୍ତୁତ କରିଛନ୍ତି। ଏହାଦ୍ୱାରା semiconductor, quantum technology, advanced materials ଭଳି ସମ୍ବେଦନଶୀଳ କ୍ଷେତ୍ରରେ ସପ୍ଲାଇ ଚେନ୍କୁ ଅଧିକ ମଜବୁତ କରାଯିବ। ଏହି ସାକ୍ଷାତକାରରେ ସବୁଠାରୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଶକ୍ତି ସୁରକ୍ଷା କ୍ଷେତ୍ରରେ ନିଆଯାଇଛି। ପ୍ରଧାନମନ୍ତ୍ରୀଙ୍କ କହିବା ଅନୁଯାୟୀ, ନୂତନ ଭାରତ ଜାପାନ ବାୟୋଗ୍ୟାସ୍ ଅଭିଯାନ ଅଧୀନରେ ସାରା ଭାରତରେ 1000ଟି ବାୟୋଗ୍ୟାସ୍ ଏବଂ ଜୈବିକ ସାର ପ୍ଲାଣ୍ଟ ପ୍ରତିଷ୍ଠା କରାଯିବ। ଏହି ପଦକ୍ଷେପ ଆମର ଗୋବର୍ଦ୍ଧନ ଯୋଜନାକୁ ଆହୁରି ଶକ୍ତିଶାଳୀ କରିବ। ଏହାଦ୍ୱାରା ଭାରତର ଗ୍ରାମାଞ୍ଚଳରେ ସ୍ଥିରତା, ସମୃଦ୍ଧି ଏବଂ ଗ୍ରାମବାସୀଙ୍କ ଜୀବିକା ନିର୍ବାହର ଏକ ନୂଆ ମାର୍ଗ ପ୍ରଶସ୍ତ ହେବ।
हमने इकोनॉमिक सिक्योरिटी के लिए एक ज्वाइंट रोडमैप तैयार किया है। इसके माध्यम से हम सेमीकंडक्टर, क्वांटम और एडवांस मटेरियल जैसे स्ट्रेटेजिक क्षेत्रों में सप्लाई चेन रेजिलियंस को मजबूत करेंगे। एनर्जी सिक्योरिटी के क्षेत्र में भी आज हमने कई महत्वपूर्ण निर्णय लिए हैं। इंडिया जापान बायोगैस इनिशिएटिव के माध्यम से हमें भारत में 1000 बायोगैस और ऑर्गेनिक फर्टिलाइजर प्लांट्स लगाने में सहायता मिलेगी। इससे हमारी गोबरधन पहल और मजबूत होगी। इससे भारत के गांवों में सस्टेनेबिलिटी, प्रॉस्पेरिटी और रूरल लाइवलीहुड को नई शक्ति मिलेगी। ऑयल शॉक जैसी परिस्थितियों से निपटने के लिए आज हमने एनर्जी रेजिलियंस पर भी एक महत्वपूर्ण पहल की है। साथ ही बैटरी, ग्रीन हाइड्रोजन और न्यूक्लियर एनर्जी में हमारा सहयोग विश्व के क्लीन एनर्जी फ्यूचर में महत्वपूर्ण योगदान देगा।